ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ ମହାପୁରୁଷମାନଙ୍କର ଉକ୍ତି ଗୁଡ଼ିକୁ ଜାଣିବା, କିଏ କେଉଁ ସ୍ଲୋଗାନ ଦେଇଥିଲେ ସେଗୁଡ଼ିକୁ ଜାଣିବା, ଯାହା ଆପଣଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ ଏବଂ ଏଥିରୁ ଆପଣ ସାଧାରଣ ଜ୍ଞାନ ମଧ୍ୟ ଲାଭ କରିପାରିବେ। କର ବା ମର ସ୍ଲୋଗାନ ଦେଇଥିଲେ ମହାତ୍ମା ଗାନ୍ଧୀ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କୁଟି ଖାଅ କାଟି ପିନ୍ଧ, ଜାତିର ପିତା ମହାତ୍ମା ଗାନ୍ଧୀ। ଯେ ଅନ୍ୟକୁ ପାପୀ କହେ ତାଠାରୁ ପାପୀ କେହି ନାହାନ୍ତି, ସ୍ୱାମୀ ବିବେକାନନ୍ଦ। ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ। ଜୟ ହିନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତ ଛାଡ଼, ମହାତ୍ମା ଗାନ୍ଧୀ। ହେ ରାମ, ହେ ରାମ ଉକ୍ତିଟି ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ଇନକିଲାବ ଜିନ୍ଦାବାଦ, ଭଗତ ସିଂ। ଦିଲ୍ଲୀ ଚଲୋ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର, ବାଲ ଗଙ୍ଗାଧର ତିଲକ। ମାର ନହେଲେ ମର, ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଅଟଳ ବିହାରୀ ବାଜପେୟୀ। କର ଦିଅ ନାହିଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସାଇମନ ଫେରିଯାଅ, ଲାଲ ଲଜପତ ରାୟ। ମାର ଫିରିଙ୍ଗିକୁ, ମଙ୍ଗଳ ପାଣ୍ଡେ। ଜୟ ଜଗତ, ବିନୋବା ଭାବେ। ସାମ୍ରାଜ୍ୟବାଦ ଧ୍ୱଂସ ହେବ, ଭଗତ ସିଂ। ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ, ଏହି ଉକ୍ତିଟି ଥିଲା ଟିପୁ ସୁଲତାନଙ୍କର। ସମ୍ପୂର୍ଣ୍ଣ କ୍ରାନ୍ତି, ଜୟପ୍ରକାଶ ନାରାୟଣ। ପୂର୍ଣ୍ଣ ସ୍ୱରାଜ, ଜବାହରଲାଲ ନେହେରୁ। ବନ୍ଦେ ମାତରମ୍, ବଙ୍କିମଚନ୍ଦ୍ର ଚାଟାର୍ଜୀ।